ଏ ବଉଲ, ମୁଁ ଏବେ କୁଆଡେ ଯିବି ଲୋ?
କିସ କରୁଛୁ ରେ ନା? ବାଡିଆଡେ ବସିକି କାନ୍ଦୁଛୁ କିସ ନା କି ସୁଖ ଡାକୁଛୁ? ଇଏ ମାଛ ଏତ୍କି ଖରାର ବି ତୁ ରେନି କୋଟଟା ପିନ୍ଧିଛୁ କିସ ନା କି ବେ?
ମୋ ଭାଗ୍ୟ ଖରାପ ଚାଲିଛି ରେ, କୁହନା। ଏ ସାବିତ୍ରୀରେ ମାଇକିନା ଟିକେ ଖୁସି ହବ ବୋଲି ତା ପାଇଁ ଗୋଟେ 8,000 ଟଙ୍କାର ପାଟଟେ କିଣିବାକୁ ମାର୍କେଟକୁ ଯାଇଥିଲି। ହେଲେ ଆରଥର ତ ଟିକେ ମାସ୍କ ନ ପିନ୍ଧିକି ଦାଣ୍ଡକୁ ପଳେଇ ଆଇଲି ବୋଲିକିରି ମତେ 3 ଘଣ୍ଟା ଦାଣ୍ଡରେ ଠିଆ କରିଦେଲା, ଭିତରକୁ ଛାଡ଼ିଲାନି। ସେଥିପାଇଁ ତାକୁ ଡରି ମରିକିରି ଏଥର ମାସ୍କ ପିନ୍ଧିଲି, ରେନ୍ କୋଟ ପିନ୍ଧିଲି, ଆହୁରି ତିନିଟା କନ୍ତା ଗୋଡେଇକିରି ଗଲି। ଏବେ ଯେ ମାଇକିନା କହୁଛି, ତମେ ସାବିତ୍ରୀରେ ମାର୍କେଟ ଗହଳି ଥିଲା, କଣ ପାଇଁ ସେ ଗହଳି ଭିତରକୁ ଗଲ ଲୁଗାଟେ କିଣିବା ପାଇଁ? ଏମିତି କହିକି ଭିତରକୁ ଛାଡୁନି ରେ। ଆହୁରି ସେତିକି ନାଇଁ, କହୁଛି 14 ଦିନ ନହେଲେ ଭିତରକୁ ଛାଡିବନି। ମୁଁ କଣ କରିବି?
ନେ ଉଚୁଣ କିଲାଟା ନେ। ତୁ ଜାଣିନୁ କି ଏଇ ଯୋଉ କରୋନା ଟାଇମ ର ବାହାରକୁ ଯାଇକି ସେ ଭିଡର ଭିଡା ଭିଡି ହେଲେ ବର୍ତ୍ତମାନ କରୋନାଟା ଘରକୁ ଆସିବ? ବେକାରିଆ ଲୋକଟା ଗୋଟେ ଏଟା।
ତୁ ମାଙ୍କଡ ମା, ମୁଁ ଯେବେ ହଇରାଣ ହଉଛି ତୁ ମୋର ସୁକୁଟ ଦୁଖିଆ ହଉଛୁ ରେ। ତୁ ଚୁପୁରେ, ତତେ ଏଠୁ ପତ୍ର ମାରିକିରି ଉଡେଇ ରେ। ମାଙ୍କଡ ମୁଆ ଦାଇଁ ପଳେଇଛି। ଏ ମୁଁ ଏବେ 14 ଦିନ ଝାଡା କୋଉଠିକି ଯିବି ଲୋ? ଏ ତ ଗୋଡ ତଳେ ପଡୁଛି କଲେ ଲୋ।
ସତ୍ୟବାନକୁ ଦାଣ୍ଡରେ ଛାଡିକିରି ଭିତରେ କାହାକୁ ପୂଜା କରିବୁ ଲୋ?